କଟକ ଜଗତପୁରରେ ବିରୂପା ନଦୀରେ କାର୍ ବୁଡ଼ି ଘଟଣାରେ ଜଣେ ଛାତ୍ର ନିଖୋଜ ହୋଇଛନ୍ତି, ଜଣେ ଉଦ୍ଧାର ହୋଇଛନ୍ତି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ଆଜି ସକାଳୁ ପୁଣି ଥରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି। ସ୍ଥାନୀୟ ଆଇବି ରୋଡ୍ ସ୍ଥିତ ଡାକବଙ୍ଗଳା ପାଖ ଫକୀରପୁର ପଣ୍ଡାସାହି ନିକଟରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ହେବ ହଠାତ୍ ଆଇବି ରୋଡ୍ ଆଡ଼ୁ ଦ୍ରୁତ ବେଗରେ ମାଡ଼ି ଆସିଲା ଏକ ଧଳା ରଙ୍ଗର କାର୍। କେହି କିଛି ବୁଝିବା ପୂର୍ବରୁ କାର୍ଟି ନଦୀ ଭିତରକୁ ପଶିଯାଇଥିଲା। ଯିଏ ଯୁଆଡ଼େ ଥିଲେ ନଦୀ କୂଳକୁ ଧାଇଁ ଆସିଥିଲେ। ମୋତେ ବଞ୍ଚାଅ ବୋଲି ଜଣେ ଯୁବକ ପାଟି ଶୁଣି ତୁରନ୍ତ ସ୍ଥାନୀୟ ଲୋକେ ପାଣି ମଧ୍ୟକୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ କାର୍ ଭିତରେ ଥିବା ଆଉ ଜଣେ ଯୁବକଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ପାଖାପାଖି 5.5 ଘଣ୍ଟାର ଅପରେସନ୍ ପରେ ଗାଡ଼ିଟି ବାହାରକୁ ବାହାର କରାଯାଇଥିଲା, କିନ୍ତୁ ଯୁବକଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ପୁଣି ଥରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ୍। ବିରୂପା ନଦୀ କୂଳରେ ଯେଉଁଠିକି ସର୍ଚ୍ଚ ଅପରେସନ୍ ଚାଲିଛି, ସେ ଜାଗାରୁ କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କେମିତି ଚାଲିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ୍?
ଦେଖନ୍ତୁ, ଗତକାଲି ଯେତେବେଳେ ଏକ ଅଘଟଣ ଘଟିଥିଲା, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀ ଆସି ପହଞ୍ଚିଥିଲେ, ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଗାଡ଼ିକୁ କାଲି ଉଦ୍ଧାର କରାଯାଇଥିଲା, କିନ୍ତୁ ଗାଡ଼ି ଭିତରୁ ନିଖୋଜ ଥିବା ଯୁବକଙ୍କୁ ଉଦ୍ଧାର କରାଯାଇପାରିନଥିଲା। ତେବେ ଆଜି ସକାଳୁ ପୁନର୍ବାର ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ଅର୍ଥାৎ ଆମ ସହିତ ଅଛନ୍ତି ନିଖୋଜ ଉଦିତ ସାହୁଙ୍କର ମାଇଁ ଅଛନ୍ତି। ମ୍ୟାଡ଼ାମ୍, ଆପଣ କାଲିଠାରୁ ଆସିକି ଅଛନ୍ତି କି? ସର୍ଚ୍ଚ ଅପରେସନ୍ ପୁଣି ଆରମ୍ଭ ହେଲାଣି, କ'ଣ କହିବେ ମ୍ୟାଡ଼ାମ୍ ବର୍ତ୍ତମାନ କେମିତି?
ହଁ, କ'ଣ କାହିଁକି ସେ ଶୀଘ୍ର ବାହାର କରୁନାହାନ୍ତି ତ? ସେ ସବୁ ପିଲା ଉଦ୍ଧାର ହେଇଛନ୍ତି, ଆମ ଭଣଜା ଯିଏ ରହିଯାଇଛନ୍ତି କେଉଁଠି ପାଉନାହାନ୍ତି ଏତେବେଳେ ଯାକେ। ସେ ଶୀଘ୍ର ଶୀଘ୍ର ଉଦ୍ଧାର କରିବା ଦରକାର ନା, ବାହାର କରନ୍ତୁ ଶୀଘ୍ର ଶୀଘ୍ର।
ସେ କ'ଣ କରୁଥିଲେ ମ୍ୟାଡ଼ାମ୍?
ସେ ପାଠ ପଢ଼ୁଥିଲା।
ଆଜ୍ଞା, ଏଠି ଗାଡ଼ିଟି ତାଙ୍କର?
ହଁ, ନିଜ ଗାଡ଼ି।
ଏଠି କାହିଁକି ଆସିଥିଲେ କିଛି?
ଆସିଥିଲେ, ଚାଉଳିଆଗଞ୍ଜ ଥିଲା ହେଉଛି ସାଙ୍ଗର ହୋଟେଲ ଓପନିଂ ଥିଲା, ସେଠିକି ଆସିଥିଲେ। ତାପରେ ସାଙ୍ଗମାନେ ସାଙ୍ଗ ହେଇକି ଏଠିକି ପଳେଇ ଆସିଛନ୍ତି। କେମିତି କ'ଣ ହେଉଛି
ଅଗ୍ନିଶମ ବାହିନୀ ସହିତ ଆଲୋଚନା କରିଥିଲେ, କ'ଣ ସେ କହୁଛନ୍ତି?
କହୁଛନ୍ତି ତ ଉଦ୍ଧାର ହେଉଛି ତ ପିଲାଙ୍କୁ। ଗାଡ଼ି ଉଦ୍ଧାର ହେଲା ପରେ ଗାଡ଼ି ଭିତରୁ କିଛି ପିଲା ବାହାରି ନାହାନ୍ତି। ଏଠି ଯେଉଁ ଲୋକାଲ ଲୋକ ସବୁ ଉଦ୍ଧାର କରିଥିଲେ ଯେଉଁ ଗୋଟେ ପିଲାକୁ, ସେ ପିଲାଟା କହୁଛି ଯେ 2 ଜଣ ବାହାରିଥିଲେ ତା ଭିତରୁ, ଜଣଙ୍କୁ ସେ ଠେଲିକି ବାହାର କରିଦେଲା ପରେ ସେ ନିଜେ ଡୁବିଗଲା। ଆମେ ଜଣଙ୍କୁ ବାହାର କରିସାରିଲା ପରେ ଆଉ ଜଣଙ୍କୁ ବାହାର କରିପାରିଲୁନୁ, ସେ କେଉଁଠି ଡୁବି ଯାଇଛି ବୋଧେ। ଆଉ ସେଇଥିପାଇଁ।
ନିହାତି ଭାବେ ମାଇଙ୍କ ପ୍ରତିକ୍ରିୟା ନେଉଥିଲେ। ତ ଗୋଟେ ପଟେ ଦେଖିବା, ଗତକାଲି ଫାୟାର ଏଥିରେ ନିୟୋଜିତ ଥିବାବେଳେ ଆଜି ଓଡ୍ରାଫ ବାହିନୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଓଡ୍ରାଫ ବାହିନୀର ଯେଉଁ ରହିଛନ୍ତି ରେସ୍କ୍ୟୁର ବର୍ତ୍ତମାନ ଚାଲିଛନ୍ତି, ରେସ୍କ୍ୟୁ କରୁଛନ୍ତି। କାରଣ କିଭଳି ଭାବେ କାଲି ଯେଉଁ ଆଉ କେଉଁ ଜାଗାରେ ରହିଛନ୍ତି, ସେ ଜାଗାଟାକୁ ଲୋକେଟ୍ କରୁଛନ୍ତି। ଆଉ ସେଇ ସମଗ୍ର ଅଞ୍ଚଳଟାକୁ ବର୍ତ୍ତମାନ ଯେଉଁ ରହିଛି, ଯାହାଙ୍କ ପ୍ରୋସିଜିଓର ଯେଉଁ ରହିଥାଏ, ଭାଲା ପକାଇବା ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରହିଥାଏ ପ୍ରୋସିଜିଓର, ସେଟାକୁ ଅବଲମ୍ବନ କରିକି ତାକୁ ରେସ୍କ୍ୟୁ କରିବେ। କାରଣ ଆରମ୍ଭ ହେଉଛି ରେସ୍କ୍ୟୁ ଅପରେସନ୍। ଯଦି ଦେଖିବା, ଗତକାଲି ଇନସିଡେଣ୍ଟ ପରେ ବର୍ତ୍ତମାନ ଜଣେ ନିଖୋଜ ରହିଛନ୍ତି। ନିଖୋଜ ଜଣକ ହେଲେ ଉଦିତ ସାହୁ, ଲିଙ୍ଗିପୁର ଅଞ୍ଚଳର, ଭୁବନେଶ୍ୱର। ତ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆଉ ରେସ୍କ୍ୟୁ ଅପରେସନ୍ ଚାଲିଛି, ତ କ'ଣ ବର୍ତ୍ତମାନ କିଛି ସୁରାଗ ମିଳୁଛି?
ଯେଉଁ ଜାଗାରେ କାର୍ ଥିଲା ତାର 100 ମିଟର ଯାକେ ବର୍ତ୍ତମାନ scuba diver, Odisha fire service ଏବଂ ଓଡ୍ରାଫ୍ ଦ୍ୱାରା ଦୁଇଟା ମିଳିତ ଅପରେସନ୍ ଚାଲୁ ରହିବ।
ହଁ,
ଯେତେବେଳେ ଯାକେ ଯଦି ବଡି ଲୋକେଟ୍ ହେଇଗଲା, ତାପରେ ଯଦି ନ ହୁଏ ଆମେ ଦୁଇଟା ବୋଟ୍ରେ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ।
ଭାଲା ପଡ଼ିବା କଥା, ଯେମିତି ଭାଲା ପଡ଼ୁଥିବା, ତାପରେ ସ୍କୁବା ଡାଇଭର, କେମିତି କ'ଣ ବର୍ତ୍ତମାନ?
ହଁ, ବର୍ତ୍ତମାନ ସ୍କୁବା ଚାଲିବ 15ରୁ 20 ମିନିଟ୍ କି ଅଧଘଣ୍ଟା ଆରି ଭିତରେ ରହିବ scuba diving. Odisha fire service, ODRAF ମିଳିତ ଅପରେସନ୍ ଚାଲିବ। ଯଦି ତା ଭିତରେ କିଛି ନ ମିଳୁଛି ବଡି, ତାପରେ ବୋଟ୍ ଅପରେସନ୍ ସହିତ ସେ ଜାଗାକୁ ଟିକେ ଏକ୍ସଲେଟର ଦିଆହେଇକି ବୋଟ୍ଟାକୁ ସ୍ପିଡ଼ କରାଯିବ। ଯଦି ବଡି ଥାଏ ସେ ଉଠିବାର ବି ଚାନ୍ସ ଅଛି। ଯେମିତି ଟିଲ୍
ଆଚ୍ଛା, ବର୍ତ୍ତମାନ ତ ଏଠି ନଦୀରେ ସ୍ରୋତ ନାହିଁ, ଯଦି ସ୍ରୋତ ନାହିଁ, ଭାବୁଛନ୍ତି କି ଏଠି ଡେପ୍ଥ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି,
ନାଇଁ, କାଲି ଯେତେବେଳେ ସେ ବୁଡ଼ିଥିବ ଭିକ୍ଟିମ୍, ସିଏ ସେଇ ଜାଗାରେ 10 ମିଟର କି 5 ଫୁଟ ଏଇଭଳିଆ ଜାଗାରେ ବି ଥାଇପାରେ। ତେଣୁ ସେଇ ସରାଉଣ୍ଡିଂ ଭିତରେ ଖୋଜା ଚାଲିଛି।
ମାନେ ସେଇ ସରାଉଣ୍ଡିଂ?
ଗ୍ରାଜୁଆଲି ଟାଇମ୍ ବାଉଣ୍ଡରେ ମିଳିଯାଇପାରେ ବଡି। ଏମିତି search operation till body locate ହେଲା।
କେତେ ଜଣ ସ୍କୁବା ଡାଇଭର ବର୍ତ୍ତମାନ ତା ଭିତରେ ଅଛନ୍ତି?
ବର୍ତ୍ତମାନ ଗ୍ରାଜୁଆଲି ଗୋଟେ ଗୋଟେ ଆମେ ଛାଡ଼ୁଛୁ। ବର୍ତ୍ତମାନ ଜଣେ ଭିତରେ ଅଛନ୍ତି, ତାପରେ ଫଲୋଡ଼ ବାଇ ଏମିତି ଏମିତି ଯିବେ।
ତାପରେ ଆଉ ଜଣେ।
ଦେଖିପାରୁଥିବେ, ଆମେ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ।
ବିଲକୁଲ ଜଗନ୍ନାଥ, ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ୍, ରେସ୍କ୍ୟୁ ଅପରେସନ୍ ତାହା ମଧ୍ୟ ଜାରି ରହୁଛି। ଯେମିତି ସୂଚନା ଦେଉଥିଲେ ଯେ ବୋଟ୍ ଦ୍ୱାରା ଖୋଜାଯିବ, ସ୍କୁବା ଡାଇଭିଂ କରି ଖୋଜାଯିବ, 100 ମିଟର ପରିଧି ଅଞ୍ଚଳରେ ଖୋଜାଖୋଜି କରାଯିବ। ଏ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି ଏବଂ ଏହାପରେ ଉଦ୍ଧାର ହେବେ, ଯିଏ ନିଖୋଜ ରହିଛନ୍ତି ତାଙ୍କର ବଡି ଉଦ୍ଧାର ହେବ, ସେ ପ୍ରକ୍ରିୟା ମଧ୍ୟ କରାଯାଉଛି। ସେ କେଉଁଠି, କିଭଳି, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏ ବାବଦରେ ଯାଞ୍ଚ ମଧ୍ୟ ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ। ଜଗନ୍ନାଥ ମହାନ୍ତି, କଟକ ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।